ଜଗତ ମନରେ ଭାବନା କରିଲେ। ଏ ସଂସାର ମଧ୍ୟରେ ଗୃହସ୍ଥାଶ୍ରମରେ ଏ ସମସ୍ତେ ଥାନ୍ତି କୁଶଲେ, ଏହା ଭାବିଣ ଆରେ କୃଷ୍ଣ ପାଶେ କଲେ ଗମନ।
ଏହା ଭାବିଣ କୃଷ୍ଣ ପାଶେ କଲେ ଗମନ। କୃଷ୍ଣ ପାଶେ କଲେ ଗମନ, ଏହା ଭାବିଣ କୃଷ୍ଣ ପାଶେ କଲେ ଗମନ।
ହେ ମୋର ବିଦ୍ୱାନ ମଣ୍ଡଳୀ, ଲକ୍ଷ୍ୟ ଦେବେ ଆଜ୍ଞା, ଦିନେକର କଥା ହେଲା କଣ?
ଆଚ୍ଛା, କଣ ହେଲା?
ଆଜ୍ଞା, ଦେବର୍ଷିଙ୍କର ଭାବନା ହେଲା।
ହଁ ହଁ, କଣ ବିଚାର କଲେ?
ଦେବର୍ଷି ବିଚାର କରୁଛନ୍ତି, ଏଇ ତ ସଂସାର ମଧ୍ୟରେ ସମସ୍ତେ ଗ୍ରହ ସଂସାର କରୁଛନ୍ତି, ମୁଁ କାହିଁକି ଯୋଗୀ ବରକେ ଦେଶ ଭ୍ରମଣ କରିବି?
ଆଚ୍ଛା, ହଁ ହଁ, ବେଶ ବେଶ,
ମୁଁ ଆଜି ଗ୍ରହ ସଂସାର କରିବି। ଯାଏ କୃଷ୍ଣଙ୍କର ଷୋଳଶ ରୂପାଙ୍ଗନା ଅଛନ୍ତି, ମୁଁ କୃଷ୍ଣ କହିବି ଯେ କୃଷ୍ଣ ମତେ ଗୋଟିଏ ଗୋପୀ ଦେଲେ ମୁଁ ସେଇ ଗୋପୀ ସହିତ ଆନନ୍ଦରେ ଗ୍ରହ ସଂସାର କରିବି।
ଅଛନ୍ତି ଅଛନ୍ତି, ହଁ ହଁ, ଆଚ୍ଛା,
ଏହା ଭାବି ଦେବର୍ଷି ନାରଦ ଆଜ୍ଞା ଯାଉଛନ୍ତି କୃଷ୍ଣଙ୍କ ନିକଟକୁ।
କଣ କଲେ? ବେଶ ବେଶ,
ହେ ବାପା ମାନେ, ଦେବର୍ଷି ବର୍ତ୍ତମାନ କିପରି ଭାବରେ ଗମନ କରୁଛନ୍ତି?
କିପରି?
ଆରେ କାଁ ହେଲା ଯେ କଲା କାହ୍ନୁ ଦେଲ ପାଶୋରି, ଆରେ କାଁ ହେଲା ଯେ କଲା କାହ୍ନୁ ଦେଲ ପାଶୋରି, ହେ ଦେଲ ପାଶୋରି, ଆର କଥା ଦେଇଥିଲେ ମୋର ଜୀବନ ଧନ ମୋର କେଶବ ମୁରଲୀଧାରୀ। ଏହା କଥା ଦେଇଥିଲେ ମୋର ଜୀବନ ଧନ ମୋର କେଶବ ମୁରଲୀଧାରୀ।
କାଇଁ ହେଲା ଯେ କଲା କାହ୍ନୁ ଦେଲ ପାଶୋରି, କାଇଁ ହେଲା ଯେ କଲା କାହ୍ନୁ ଦେଲ ପାଶୋରି, ଓ ଦେଲ ପାଶୋରି, କଥା ଦେଇଥିଲେ ମୋର ଜୀବନ ଧନ ମୋର କେଶବ ମୁରଲୀଧାରୀ। କଥା ଦେଇଥିଲେ ମୋର ଜୀବନ ଧନ ମୋର କେଶବ ମୁରଲୀଧାରୀ।
ଆରେ କାଁ ହେଲା ଯେ କଲା କାହ୍ନୁ ଦେଲ ପାଶୋରି, କାଁ ହେଲା ଯେ କଲା କାହ୍ନୁ ଦେଲ ପାଶୋରି, ହେ ଦେଲ ପାଶୋରି, କଥା ଦେଇଥିଲେ ମୋର ଜୀବନ ଧନ ମୋର କେଶବ ମୁରଲୀଧାରୀ। ଆହା
କଥା ଦେଇଥିଲେ ମୋର ଜୀବନ ଧନ ମୋର କେଶବ ମୁରଲୀଧାରୀ। କାଇଁ ହେଲା ଯେ କଲା କାହ୍ନୁ ଦେଲ ପାଶୋରି, କାଇଁ ହେଲା ଯେ କଲା କାହ୍ନୁ ଦେଲ ପାଶୋରି, ଓ ଦେଲ ପାଶୋରି, କଥା ଦେଇଥିଲେ ମୋର ଜୀବନ ଧନ ମୋର କେଶବ ମୁରଲୀଧାରୀ। କଥା ଦେଇଥିଲେ ମୋର ଜୀବନ ଧନ ମୋର କେଶବ ମୁରଲୀଧାରୀ।
ହେ ମୋର ବିଦ୍ୱାନ ମଣ୍ଡଳୀ, ଦେବର୍ଷି ବର୍ତ୍ତମାନ ଧୀରେ ଧୀରେ ଗମନ କରୁଛନ୍ତି କୃଷ୍ଣଙ୍କ ନିକଟକୁ।
ଆଚ୍ଛା, ବେଶ ବେଶ ବେଶ।
ନାରାୟଣ ହରି ହେ ଦୀନବନ୍ଧୁ ମୁରାରୀ, ହେ ପ୍ରଭୁ। ନାରଦ ବାହାରିଲେ, ବିଲକୁଲ ନାରଦ ବାହାରୁଛନ୍ କା? ନାରାୟଣ ନାରାୟଣ ହରି ହେ।
ମହାରାଜ ଆଜ୍ଞା, ସରମ ସରମ ସରମ।
ଆଶୀର୍ବାଦ ସରିଯାଇଛି ବୁଆ, ଅନଲାଇନରେ ମଗାଲେ ଯାଏ। ଏ ତ ଆମେ ଅରିଜିନାଲ ନାରଦ ଆରେ ବୁଆ। ଏଇଟା ଯୋଉଠି
ସଙ୍ଗେ ସଙ୍ଗେ ଆମର ଝିଅଟେ କିଛି ଆପଣ କହିଛନ୍ତି ମଙ୍ଗଳମୟ ନାରାୟଣ, ସେଇ ଝିଅର ମଙ୍ଗଳ ବିଧାନ କରନ୍ତୁ ଶ୍ରୀମାନ ସତ୍ୟ ନାରାୟଣ ବଳମନ୍ଦ ହେଇଗବା।
ହଁ ହଁ, ହରି ବୋଲ,
ହରି ଭକ୍ତିରେ ତାଙ୍କର ଦିନ ବଳମନ୍ଦ ହେଇଗବା।
ହରି ବୋଲ,
ମା ବୀଣାପାଣି ବାଗଦେବୀ ସରସ୍ୱତୀ ବିଦ୍ୟା ଭଣ୍ଡାର ପ୍ରଦାନ କରନ୍ତୁ ବଳାନନ୍ଦ ହେଇଗବା।
ହରି ବୋଲ,
ଧନବାନ ବୁଦ୍ଧିବାନ ଜ୍ଞାନବାନ କରନ୍ତୁ ବଳାନନ୍ଦ ହେଇଗବା।
ହରି ବୋଲ, ହରି ବୋଲ।
ଆନନ୍ଦ ହେଇଗବା। ଆଜ୍ଞା, ଦେବର୍ଷି ବର୍ତ୍ତମାନ ଧୀରେ ଧୀରେ ଗମନ କରୁଛନ୍ତି କୃଷ୍ଣଙ୍କ ନିକଟକୁ। ଆଜ୍ଞା, କିପରି ଭାବରେ ଆଜ୍ଞା ଦେବର୍ଷି ଗମନ କରୁଛନ୍ତି?
କିପରି?
ଆଜ୍ଞା, ଦେବର୍ଷି ହରିରେ ଭଜନ କୀର୍ତ୍ତନ କରିକି ଯାଉଛନ୍ତି ପିଲାମାନେ।
ହଁ ହଁ,
ଆଜ୍ଞା, ଦେବର୍ଷି ଭଜନ କୀର୍ତ୍ତନ କରିକି ଯାଉଛନ୍ତି।
ଆଚ୍ଛା,
କିପରି?
ଭାବରେ ଆଜ୍ଞା ଭଜନ କୀର୍ତ୍ତନ କରିକି ଯାଉଛନ୍ତି।
କିପରି?
ଏ ଝୁଲରେ, ଏ ହେ ଝୁଲରେ, ହଁ ଝୁଲରେ, ଏ ଝୁଲରେ ନିତାଇ ଝୁଲ, ଏ ମୋର ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲରେ, ଏ ହେ ଝୁଲରେ, ହଁ ଝୁଲରେ ନିତାଇ ଝୁଲ, ଏ ମୋର ଗୌରାଙ୍ଗ ସୁନ୍ଦର ପରି ଝୁଲ।
ଝୁଲେ ଝୁଲେ ନିତାଇ ଝୁଲ, ମୋର ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲେ ନିତାଇ ଝୁଲ, ମୋର ଗୌରାଙ୍ଗ ସୁନ୍ଦର ପରି ଝୁଲ।
ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ,
ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ,
ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। হইছে সে গুলু গুল মোর ধনমালি, হইছে সে গুলু গুল।
ଝୁଲେ ଝୁଲେ ନିତାଇ ଝୁଲ, ମୋର ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲେ ନିତାଇ ଝୁଲ, ମୋର ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲେ ନିତାଇ ଝୁଲ, ମୋର ଗୌରାଙ୍ଗ ସୁନ୍ଦର ପରି ଝୁଲ।
ନାରାୟଣ ନାରାୟଣ ହରି ହେ ଦୀନବନ୍ଧୁ ମୁରାରୀ ହେ ପ୍ରଭୁ।
ହଁ।
ଇ ମଞ୍ଚରେ ଏନ୍ତା ଗହଲ ଚଲୁଛେ, ଗହଲ ଗହଲ ଲାଗୁଛେ ସବୁବେଲେ। ଯେନାକେ ଦେଖବ ବିଲକୁଲ ସେଇଟା ଲୋକ ବିଲକୁଲ ଫେପଲ କେନ୍ତା ହେଇଗଲେ ବୁଆ।
ସବୁ ଫେଫଲ ହେଇଗଲେ।
ବିଲକୁଲ ଯାହାକେ ଦେଖବ ପୁରା ଜୁଲି ଜୁଲି କରି ଜଣଉଛ।
ଇଟା ଇ ଭେଜିଟା କେନ୍ତା ହଉଛ?
ହଁ, ନାରାୟଣ ନାରାୟଣ ହରି ହେ ଦୀନବନ୍ଧୁ ମୁରାରୀ। ନାରାୟଣ ନାରାୟଣ। ଜଲ୍ଦି ଗଲା ଯାସି ହେଲେ କାଁ କର କେନ୍ତା ହଉଛି, କାଁ କରବ ବୁଆ? ଯେନ୍କେ ଦେଖ ଏଇ ମଞ୍ଚେ ଯେନ୍ତା ଲୋକ ଅଛ, ଇ ମୋଟର ଟିକେ ଯେନ୍ତା ହେଲା ମହାପୁରୁଷ କହେମି ମୋର ଲାଗି ଗୁଟେ ଯେନ୍ତା ହେଲା ଆନମି। ଆଉ କାଁ କରବି? କାହାର ଘରକେ ଯିବି, କାହାର ଦ୍ୱାରକେ ଯିବି?
ପିଟବେ ପିଟବେ, ବାବାଜୀ ବୋଲିକି ପିଟବେ।
ବାବାଜୀ ବୋଲେ ଠୁକାନ ଠୁକବେ ଯେ ପଲାବାର ବାଦ ନି ମିଲେ।
ହଁ, ହେଟା କାଁ ଭଲ କବାର କରବ? କାଁ ବୋଲବେ ହେଟା?
ପ୍ରଭୁ,
ହେ ଦେବର୍ଷି ନାରଦ,
ପ୍ରଭୁ, ଜୁହାର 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 ପ୍ରଭୁ, ପ୍ରଭୁ।
ଦେବର୍ଷି, ଆଜି ତୁମେ ହସ ହସ ମନରେ ମୋ ଉପରେ ଗମନ କରୁଛ ଦେବର୍ଷି।
ଗୁଲଗୁଲ ମୁଲମୁଲ।
ପ୍ରଭୁ ହେ ତୋର ପାଦେ ଶରଣ, ପାଦେ ଶରଣ, ତୋର ପାଦେ ଶରଣ।
ପ୍ରଭୁ ହେ ତୋର ପାଦେ ଶରଣ, ପାଦେ ଶରଣ, ତୋର ପାଦେ ଶରଣ।
ନନ୍ଦର ନନ୍ଦନ, ନନ୍ଦର ନନ୍ଦନ, ହେନ ନିବେଦନ ପ୍ରଭୁ ହେ।
ତୋର ପାଦେ ଶରଣ, ପାଦେ ଶରଣ, ତୋର ପାଦେ ଶରଣ। ପ୍ରଭୁ ହେ ତୋର ପାଦେ ଶରଣ, ପାଦେ ଶରଣ, ପାଦେ ଶରଣ।
ଉଠ ଦେବର୍ଷି, ଆଜି ତୁମେ ହସ ହସ ମନରେ ମୋ ଉପରେ ଗମନ କରୁଛ ଦେବର୍ଷି ନାରଦ।
ପ୍ରଭୁ, ନି କହନ ପ୍ରଭୁ। ପହଲା ମହାମତ ତୁମେ ପ୍ରଭୁ କିଛି କିଛି ନି ସୋର କହୁଛ ପ୍ରଭୁ, ତୁମେ ତ ଜଗତ କର୍ତ୍ତା, ସବୁ ଜାଣୁଛ ପ୍ରଭୁ।
ହଁ ଦେବର୍ଷି,
କାଣା ହେଇছে କହିଦିଅ।
ଇ ସଂସାରର ଛପନା କୋଟିକେ ତୁମେ ପାଲୁଛ ପ୍ରଭୁ।
ହଁ ତ ରିଏଲେ।
ଯାହାକେ ଦେଖବ ତୁମେ ଜୁଲି ବାନ୍ଧି ନେଇଛ।
ହେଲେ ସମସ୍ତେ
ମହାପୁରୁଷ
ସମସ୍ତେ ବାହା ହୋଇଛନ୍ତି, ସୁଖ ସଂସାର କରୁଛନ୍ତି।
ହୋଇଛନ୍ ପ୍ରଭୁ। ତାଙ୍କର ଗୋଟେ ଗୋଟେ ଖୁଣ୍ଟି ମାନେ ବି ଅଛେ। ମୁଇଁ ଝୁଲି କରି ଦେଖିଲି ମଞ୍ଚେ ଯେ ବୋଲୁଛ ନି କହନ ପ୍ରଭୁ, ଠକୁଛେ ବୋଲେ ମୋର ମନ ଟିକେ ନି ଠରିଲା ପ୍ରଭୁ।
ମୋଟର ସାଇକେଲ
କଣ ହେଲା
ଯେ ଗୋଟେ କଥା ପ୍ରଭୁ, ସମ୍ପୁ ଜୁଲି ତମେ ତ ଜୁଲି ବାନ୍ଧି ନେଲ ପ୍ରଭୁ, ଝନେ କେନ୍ତା ପାଶରି ନେଲ ପ୍ରଭୁ?
ହଏ କାକା କେ।
ଦେବର୍ଷି? ମୁଁ କାହାକୁ ପାଶରେ ଦେଇଛି ନା?
ସୁର ଗୁରୁ
ସମସ୍ତେ ବାହା ହେଇକି ଆନନ୍ଦରେ ସୁଖ ସଂସାର କରୁଛନ୍ତି, ମୁଁ କାହାକୁ ତ ପାଶରେ ନେଇ ଦେବର୍ଷି
ମନେ କର ସୁର ଗୁରୁ
ନା, ସମସ୍ତେ ଆନନ୍ଦ ମନରେ ଅଛନ୍ତି।
ସବେ କି ସବେ ଅଛନ୍ ବୁଝ ନାଇନ ପ୍ରଭୁ, ନାଇନ ଝନେଲ ଅସୁବିଧାରେ ପଡ଼ିଯିବା ଦେଖ।
ହଁ। ହଁ ବାପା। ଆଚ୍ଛା, ନା ସମସ୍ତେ ଆନନ୍ଦ ମନରେ ଅଛନ୍ତି।
ନାଇନ ଅସୁବିଧାରେ ଝନେ ହେଲେ ପଡ଼ିଯିବା କିଏ ବୋଲ?
ନା ନା, ସମସ୍ତେ ଅଛନ୍ତି।
ମିନୁ ଝନେ ହେଲେ ଅସୁବିଧାରେ ପଡ଼ିଯିବା କିଏ ବୋଲ?
ଆଚ୍ଛା, କିଏ ଅସୁବିଧାରେ ଅଛି?
ଆଜ୍ଞା ମୁଇଁ
ଦେବର୍ଷି, କଣ ହେଲା?
ପ୍ରଭୁ,
ତୁମେ ବାହା ହବ?
ମୋର ଅବସ୍ଥା ପ୍ରଭୁ ତୁମେ ଶୁଣିପାରବା ହେଥିର୍ ଲାଗି କହୁଛେ ପ୍ରଭୁ, ଯେନ୍ତା ରାନ୍ଧୁଛେ ହେନ୍ତା ବାଢୁଛେ ହେନ୍ତା ଖାଉଛେ
ଚାଟୁଛେ ବୋଲ ହୋ, ଖଉଛେ ନି ବଲବ।
ଗୁଟେ, ହେଥିର୍ ଲାଗି ପ୍ରଭୁ ଅସୁବିଧାରେ ମୁଇଁ ଅଛେ ପ୍ରଭୁ।
ନା ଦେବର୍ଷି, ତୁମେ ତ ଭଲରେ ଅଛ, ଯାଅ ଭଜନ କୀର୍ତ୍ତନ କର, ହରି କଥା ଟିକେ ଶ୍ରବଣ କର, ଏଇ କଲିଯୁଗରୁ ମୁକ୍ତି ପାଇବ। ହେଲେ କାହିଁକି ଜଞ୍ଜାଳକୁ ଯାଉଛ ଦେବର୍ଷି?
ନି ବୋଲି ପ୍ରଭୁ ତୁମ
ବାହା ହେବାକୁ ଇଚ୍ଛା କର ନାହିଁ। ମଣିଷ ଜଞ୍ଜାଳ କଲେ ମଣିଷ ବହୁ କୁଟୁମ୍ବ ହେଲେ ବହୁତ ଦୁଃଖ, ବହୁତ କଷ୍ଟ। ନା ଦେବର୍ଷି, ତୁମେ ତ ଭଲରେ ଅଛ, ଯାଅ ଭଜନ କୀର୍ତ୍ତନ କର, ହରି କଥା ଟିକେ ଶ୍ରବଣ କର।
ଆଚ୍ଛା।
ଗୋଟେ କଥା ପ୍ରଭୁ, ବାକି କଥା ଛାଡ଼ ପ୍ରଭୁ, ତୁମେ ବି ତ 16 17 ଗୋପାଙ୍ଗନା ରଖିଛ ପ୍ରଭୁ, ରଖିଛ ମେଳି ଗୁହୁଡ଼ା ମେଦା ଯେ ଗୁଟେ ଦିଅନି କି ହୋ
ହଁ ଅଛନ୍ତି। ଦେବର୍ଷି, 16 ଶ୍ଲୋକ ବାଙ୍ଗନା ମାତ୍ର ତମର ଲୋଭ ଆସିଲା।
ପ୍ରଭୁ, ଗୁଟେ ଦିଅ ହୋ।
ହେ ବାପା ମା ମାନେ, ଭଗବାନ କାହାକୁ ଜନ୍ମ ଆଜ୍ଞା, ଭଗବାନ ଆମକୁ ଜନ୍ମ ଦେଇଛି, କାହାକୁ ଗନ୍ତିଆ ଘରେ ଭଗବାନ ଜନ୍ମ ଦେଇଛି, କାହାକୁ ରାଜା ଘରେ ଭଗବାନ ଜନ୍ମ ଦେଇଛି, କାହାକୁ ଭଗବାନ ଧନୀ ଘରେ ଜନ୍ମ ଦେଇଛି, ତ କାହାକୁ ଭଗବାନ ଗରିବ ଘରେ ବି ଜନ୍ମ ଦେଇଛି। ଆଜ୍ଞା ମାନେ, ଯତ୍ ଭଲ ବଟଲି କି ତମ କର୍ମ ଅନୁସାରେ ଭଲ। ହେ ବାପା ମା ମାନେ, କାଲି ତ ଡଣ ଦେଖୁଥିଲ, ଡଣରେ ଖାଲି ଦେହ ଏନ୍ଜୟ କରିଛନ, ଆଜ କିଛି ଘରକେ ନେଇକରି ଯିବ,
ହଁ ଠିକ କହୁଛ
ଆଜ କିଛି ନେଇକରି ଯିବ ବାପା ମା ମାନେ।
ସଦେ।
ହେ ମୋର ବିଦ୍ୱାନ ମଣ୍ଡଳୀ, ଭଗବାନ କାହାକୁ ଗନ୍ତିଆ ଘରେ ଜନ୍ମ ଦେଇଛି, କାହାକୁ ରାଜା ଘରେ ଭଗବାନ ଜନ୍ମ ଦେଇଛି,
ହଁ
ବେଶ।
କିଏ ଭିକ ଦୁଃଖ ମାଗି ପେଟ ପୋଷଣ କରୁଛି ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା।
ଯତ୍ ଭଲ ବଟଲେ କି ତମ କର୍ମ ଅନୁସାରେ ଭଲ।
ବେଶ ବେଶ।
ତ ଦେଖନ୍ତୁ ହଜୁରେ, ଯାହାର କର୍ମ ସେ କର ଆଜ୍ଞା ମାନେ।
ହଁ ହଁ।
ଭଗବାନ କାହାକୁ ରାଜା ଘରେ ଜନ୍ମ ଦେଇଛି, ରାଜା କାମ କରିବ, କାହାକୁ ଭଗବାନ ଚାଷୀ ଘରେ ଜନ୍ମ ଦେଇଛି, ଚାଷ କାମ କରିବ।
ବେଶ। ଆଚ୍ଛା।
ଯତ୍ ଭଲ ବଟଲେ କି ତମ କର୍ମ ଅନୁସାରେ ଭଲ।
ଭଲ।
ଦେଖନ୍ତୁ ଆଜ୍ଞା, ସେ ତ ଦେବର୍ଷି ଋଷିମୁନି ମାନେ ଆଜ୍ଞା, ଋଷିମୁନି ମାନଙ୍କର କାମ ହେଲା ଯୋଗ ଧ୍ୟାନରେ ବସିବେ ଆଉ ଜଗତ ସାରା ଜଗତର କାମ ମଙ୍ଗଳ କାମନା କରିବେ, ଏଇଟା ହଉଛି ତାଙ୍କର କାମ।
ବେଶ। ମଙ୍ଗଳ କରିବେ। ହଁ
କିନ୍ତୁ ଦେବର୍ଷି କଣ କହୁଛନ୍ତି ନା, ମୁଁ ଗୋଟେ ବାହା ହେବି। ଦେଖନ୍ତୁ ଆଜ୍ଞା, କଥାରେ ଅଛି, ଆରେ ଭଲ କାମ କରି ଦିନେ ବଞ୍ଚିଥିଲେ ଯୁଗେ ବଞ୍ଚିଥିଲା ପରି, ଏ ମନ୍ଦ କାମ କରି ଯୁଗେ ବଞ୍ଚିଥିଲେ ମରିଗଲା ସଙ୍ଗେ ସରି।
ହଁ।
ଭଲ କାମ କରି ଦିନେ ବଞ୍ଚିଥିଲେ ଯୁଗେ ବଞ୍ଚିଥିଲା ପରି, ମନ୍ଦ କାମ କରି ଯୁଗେ ବଞ୍ଚିଥିଲେ ମରିଗଲା।
ପରି ମରିଗଲା ସଙ୍ଗେ ସରି।
ଯଦି ଆପଣ ମାନେ ଭଲ କାମ କରୁଥିବେ ଆଜ୍ଞା, ଦିନେ ବି ବଞ୍ଚିଥିବେ, ଯୁଗ ଯୁଗ ନା ଥିବ, କିନ୍ତୁ ମନ୍ଦ କାମ କରୁଥିବେ, ଯୁଗେ ବଞ୍ଚିଥିଲେ କିଛି କାମକୁ ଦବନି ଆଜ୍ଞା।
ହଁ। ଆଚ୍ଛା। ଦବନି ଦବନି ଆଜ୍ଞା।
ଦେଖନ୍ତୁ ହଜୁରେ, ଯଦି ଭଲ କାମ କରୁଥିବେ ଆଜ୍ଞା, ଦିନେ ବି ବଞ୍ଚିଥିବେ, ଯୁଗ ଯୁଗ ନା ଥିବ, କିନ୍ତୁ ମନ୍ଦ କାମ କରୁଥିବେ, ଯୁଗେ ବଞ୍ଚିଥିଲେ କିଛି କାମକୁ ଦେବନି ଆଜ୍ଞା, ମରିଗଲା ସଙ୍ଗେ ସରି।
ହଁ। ବେଶ। ନା ଥିବ। ଦବନି ଆଜ୍ଞା। ସତ କଥା ଆଜ୍ଞା।
ତେଣୁକରି ହେ ବାପା ମା ମାନେ, ଟିକେ ଭଲ କାମ କରିବାକୁ ଚେଷ୍ଟା କର।
ହଁ ହଁ। ଆଚ୍ଛା ଆଚ୍ଛା।
ମଣିଷ ଜୀବନ କେତେ ଦିନ ବଞ୍ଚିବା ଆଜ୍ଞା? ଅଢେଇ ଦିନର ଖେଳ ଆଜ୍ଞା।
ହଁ ହଁ।
କେଡେ କେଡେ ଲୋକମାନେ ଚାଲିଗଲେଣି ବାପା ମା ମାନେ।
ବେଶ ବେଶ।
ଆପଣ ଗ୍ରାମର ମନ୍ଦିର ଏମିତି ଥିବ, ଆପଣଙ୍କର କାନ୍ଥ ବାଡ଼ ଘର ଦ୍ୱାର ଏମିତି ଥିବ, ଜୀବ ରହିବନି ଆଜ୍ଞା।
ହଁ। ଆଚ୍ଛା ଆଚ୍ଛା। ବେଶ ବେଶ ବେଶ।
ହେ ବାପା ମା ମାନେ, ଜୀବ ରହିବ ନାହିଁ, ସମସ୍ତଙ୍କର ପାଳି ଆସିବ ବାପା ମା ମାନେ।
ହଁ। ଆଚ୍ଛା ଆଚ୍ଛା। ବେଶ ବେଶ।
ଆମେ ଦିନେ ବୃଦ୍ଧ ହେଇଯିମା, ଆମର ବାଳ ପାଚିଯିବ, ଦାନ୍ତ ଝଡ଼ିଯିବ,
ହଁ। ଆଚ୍ଛା। ବେଶ।
ଆମେ ଦିନେ ଘରେ ପଡି ରହିମା ଆଜ୍ଞା ମାନେ।
ହଁ ହଁ ହଁ।
ସମସ୍ତଙ୍କର ପାଳି ଆସିବ, ଆମେ ଦିନେ ବୃଦ୍ଧ ହେଇଯିମା ଆଉ ଘରେ ପଡି ରହିଥିମା ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା। ବେଶ ବେଶ।
କଥାରେ ଅଛି ଆଜ୍ଞା ମାନେ, ଏ କହଇ ମନୁଆରେ।
ହଁ ହଁ।